Hi guys, welcome to our new vlog Sonu Son of Odisha. ସାଙ୍ଗମାନେ, ଆଜି ଆସି ସକାଳ 8ଟା ହେଇଗଲାଣି। ଏବେ ଚାଲନ୍ତୁ ଟିକେ ଯିବା ଆମେ ଆମ ପାଖ ଆଠମଲ୍ଲିକ ଟିକେ ଯାଇକି କିଛି ଘର ପାଇଁ କିଛି ମାର୍କେଟିଂ କରିକି, ତା ସହିତ ଆଠମଲ୍ଲିକରେ କିଛି କାମ ଅଛି ମୋର ନିଜର ବି ପର୍ସନାଲ୍, ଟିକେ ବୁଲିକି ଆମେ ପଳେଇ ଆସିବା। ଚାଲନ୍ତୁ ଯିବା ଆଠମଲ୍ଲିକ। ଦେଖନ୍ତୁ, ଇଏ ଆଠମଲ୍ଲିକର ଡେଲି ମାର୍କେଟ। ଆମେ ଆସି ପହଞ୍ଚିଗଲୁ ଆଠମଲ୍ଲିକ ମାର୍କେଟରେ। ଏବେ ଆମେ ଯାଉଛୁ ଚପଲ ଦୋକାନ, ଗୋଟେ ମମିଙ୍କ ପାଇଁ ଗୋଟେ ଚପଲ ନେବୁ, ସେଥିପାଇଁ ଯାଉଛୁ ଆମେ ଚପଲ ଦୋକାନ ବର୍ତ୍ତମାନ। ଚପଲ ଦୋକାନ କୁଆଡ଼େ? ହଁ। ଆକ୍ଚୁଆଲି ଯେଉଁ ଭଳିଆ ଚପଲ ଆମେ ନେବି ବୋଲି ବାହାରିଥିଲୁ, ସେଇଭଳିଆ ଚପଲ ତ ଆମକୁ ମିଳିଲା ନାହିଁ। ଏବେ ଆମେ ବାହାରିଛୁ ଟିକେ ଆଗକୁ ଯାଇକି ଆଠମଲ୍ଲିକର ଗୋଟେ ଫେମସ୍ ଖାଇବା ମସଲା ବରା। ସାୟଦ ଓଡ଼ିଶାରେ ଆଉ କେଉଁ ଜାଗାରେ ମିଳୁଛି ନା ମିଳୁଛି ଜାଣିନି, ବାକି ଯେଉଁ ଜାଗାରେ ମିଳୁଛି କମେଣ୍ଟ କରନ୍ତୁ। ଆମେ ଯାଉଛୁ ଟିକେ ଖାଇ ନେବୁ ସେଇ ଜିନିଷ। ଚାଲେ। ଏମିତି କାଟ ନା, ଗାଡ଼ିର ବିଟ ନାହିଁ, କୋଉଠି ବାଡ଼େଇ କୁଟେଇ ହେଇଯିବନି, ପଛରେ ଗାଡ଼ି ହେଉଛି, ତାଠୁ ଦେଇକି କାଟୁଛି ପୁଣି।
ବ୍ଲାକ୍ ହେଇଯାଉଛି।
ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ଆମ ପଟେ ହୁଏ, କିନ୍ତୁ ମୁଁ ଘରେ ନଥିଲି ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ଆଉ ଗରମ ଗରମ ପୁରା। ଆକ୍ଚୁଆଲି ମସଲା ବରା ମୁଁ ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଖାଇଲି। ଟେଷ୍ଟ ଠିକ୍ ଠାକ୍ ଅଛି କହିବାକୁ ଗଲେ। ବହୁତ ଦିନ ପରେ ଖାଇଲି ତ ଟିକେ ନୂଆ ଲାଗିଲା। ଏ ଜିନିଷ ଅଲଗା କେଉଁ ଡିଷ୍ଟ୍ରିକ୍ଟରେ ଯଦି ମିଳେ, ତାହେଲେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟ କରିବେ ମସଲା ବରା। ଏବେ ଚାଲନ୍ତୁ ଏଟିଏମ୍ରୁ କିଛି କ୍ୟାସ୍ ବାହାର କରିନେବା ଦରକାର ଅଛି ବର୍ତ୍ତମାନ କ୍ୟାସ୍। ଚାଲନ୍ତୁ ଯିବା ଏଟିଏମ୍। ଧୀରେ ଧୀରେ। ତେଲ ପକେଇବୁ। କ୍ୟାସ୍ ତ ଆମେ ଉଠେଇ ନେଲୁ ଏଟିଏମ୍ରୁ। ଏବେ ଯାଉଛୁ ଟିକେ ପେଟ୍ରୋଲ ପମ୍ପ, ଟିକେ ଗାଡ଼ିରେ ପେଟ୍ରୋଲ ପକେଇଦେବା, କାହିଁକିନା ପେଟ୍ରୋଲ ଏବେ ବହୁତ କମ୍ ହେଇଗଲାଣି। ଚାଲନ୍ତୁ ଯିବା ଟିକେ ପେଟ୍ରୋଲ ପମ୍ପ। ଦେଖି ଦିଅନ୍ତୁ ଆଠମଲ୍ଲିକରେ ପେଟ୍ରୋଲ ପମ୍ପ ଭଳିଆ। ଏଠି ଆଲାଉ ମୋବାଇଲ ନା ନାହିଁ?
ମୋବାଇଲ ଆଲାଉ ଅଛି। ବେଳେ ବେଳେ ମନା କରୁଛୁ।
ଆଁ?
ବେଳେ ବେଳେ ମନା ବି।
ଇଏ ଦେଖନ୍ତୁ, ଇଏ ହେଉଛି ଆମର ପେଟ୍ରୋଲ ପମ୍ପ ଆଠମଲ୍ଲିକର ଫାଷ୍ଟ ପେଟ୍ରୋଲ ପମ୍ପ।
I need Angul hi-tech.
ଆଉ କିଛି ନାହିଁ?
କିଛି ନାହିଁ, ଲିପୁ ନାହିଁ, ଖାଲି ଯିବା ଯେ ନା ଦୁକାନ ଗୋଟେ ରାଜା ଦୋକାନ ଯିବା।
ରାଜା ଦୋକାନରୁ?
ହୋମ ଗାର୍ମେଣ୍ଟ ଅଛି ନା?
ହଁ। ଆମେ ଯୋଉଠି ଗିଫ୍ଟ ନେଇଥିଲୁ ସେଇଠୁ ବୋଧେ ମତେ ଲାଗୁଛି।
ହୋମ ଗାର୍ମେଣ୍ଟ ରାଜ ଗାର୍ମେଣ୍ଟ ଅଛି ନା?
ଆଉ ପିଙ୍କୁ ଦୋକାନରେ ଗାଡ଼ି ରଖିଦେ, ତୁ ଯାଇକି ଆଣୁ ଭାରି ଆଉ।
Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling
ଆଗ ବଢ଼, ଆଗ ବଢ଼।
You're some kind of butterfly. Baby, you give me midnight.
ସବୁ କାମ ଧନ୍ଦା ସାରି ଆମେ ଆସି ପିଙ୍କୁ ଭାଇ ପାଖରେ ପହଞ୍ଚିଲୁ। ସେ ତ କିଛି ପଚାରୁ ନାହିଁ, କହୁଛି ପାଣି ଅଛି, ପାଣି ପିଅ। ଆମେ ଆଠମଲ୍ଲିକ ଆସୁଛୁ, ତାକୁ ଦେଖା ନକଲେ ଭଲ ଲାଗୁନି ବୋଲି ତା ପାଖକୁ ଆସୁଛୁ, କିନ୍ତୁ ସେ ଆସିଲାଠୁ ସେଠି ଫୁଲେଇ ହେଉଛି।
ଫୁଲେଇ ନ ପାଣି ପିଉ ନା ଭାଇ, ସକାଳ ଖରା ଦିନ କ'ଣଟା ଦେବି? ଡ୍ରିଙ୍କସ୍ ମଦ ଦେଲେ ତମେ ପୁଣି ହାର୍ଟ ଆଟାକ୍ ଇଏରେ ହେଇଯିବ। ତ ଓନ୍ଲି କୋଲ୍ଡ ୱାଟର ପିଅ, ସୁସ୍ଥ ରୁହ।
ଆମେ ପିଇବୁ ୱାଟର, ତମେ ପିଇବ କ୍ୱାର୍ଟର।
ନା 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 ନା, ଆମେ ବି କ୍ୱାର୍ଟର ଆଉ ବି ନଉନୁ।
ହଁ, ଭାଉଜ ଦେଖିଦିଏ ବୋଲି ଇଏ କରିଦେଉଛ ଆଉ ନା?
ଆଉ ମୂଳରୁ ବାନ୍ଧ ଭାଉଜ ନା।
ଠିକ୍ ଅଛି, ଦେଖୁଥାଅ ଦେଖ। ସେ କହିଲା ମୂଳରୁ ଇଏ ବୋଲି ଏଟା ମୁଁ ଶୁଣିଥିବେ ବାଗେଇକିନା। ସେ ତାର କାମରେ ପ୍ରୋସେସିଂରେ ପୁରା ଅଛି, କପଡ଼ା କଟିଂ ଫଟିଂରେ। ବାহ!
ମିଲେ ନଜର।
ତ ହଁ, ଗୋଟେ ଗୀତଟେ ଗାଉନୁ।
ମୋର ଟିକେ କଣ୍ଠ ଏତେ ଭଲ ନୁହଁ ତ, ମୁଁ ଗୀତ ଗାଇଲେ ଲୋକ ହସନ୍ତି, ମୁଁ
ସେ ହସିବା ପାଇଁ ଗାଇବା ପାଇଁ କହୁଛି ମୁଁ। ପିଙ୍କୁ ଭାଇ ଦୋକାନରେ ବସି ବସି ଆମେ ବୋରିଂ, ଆଉ ଫାଇନାଲି ଆମେ ବାହାରିଲୁ ଆମେ ଘର ରାସ୍ତାରେ ଯିବା ପାଇଁ। ପିଙ୍କୁ ଭାଇ ଶେଷ ସମୟରେ କ'ଣ କହିବେ ବୋଲି କହୁଛନ୍ତି। କ'ଣ କହିବେ ପିଙ୍କୁ ଭାଇ?
କ'ଣ କହିବେ? ପୁଣି ଯାଅ, ଆଉ ଥରେ ଆସ, ପୁଣି ଭେଟ ହବା, ପୁଣି ଗପସପ କରିବା ଆଉ କଣ।
ଆମ କାମ ପାଇଲେ ତମେ ଆଠମଲ୍ଲିକ ଆସିବ, ପୁଣି ଭେଟ ଭାଟ ହବ ଆଉ କ'ଣ। ଆଉ କାମ ନ ପଡ଼ିକି ବାଟ ନାହିଁ ବି, କାମ ଆଠମଲ୍ଲିକ କୁ ଆସିବାକୁ ପଡ଼ିବ।
ତାହେଲେ ଆମେ ଆଠମଲ୍ଲିକ ଅଛୁ, ଆସନ୍ତୁ ଆପଣ, welcome.
Welcome. Okay, ଯାଉଛୁ, ବାଏ। ସବୁ କାମ ତ ସରିଲା, ଏବେ ଆମେ ବାହାରିଲୁ ଘର ଅଭିମୁଖେ। ବାକି କଥା ହେଉଛି ଏଇଆ, ବାଟରେ ଗଲାବେଳକୁ ଗୋଟେ ଜାଗାରୁ ଆମକୁ ମୁଢ଼ି ନେଇକି ଯିବାକୁ ପଡ଼ିବ ଘର ପାଇଁ। ଆମ ଘରେ ଟିକେ ମୁଢ଼ି ଅଧିକା ଲୋକ ଖାଆନ୍ତି, ତେଣୁ ମୁଢ଼ି ନେଇକି ଯିବା। ଚାଲନ୍ତୁ, ବାଟରେ କେଉଁ ଜାଗାରେ ମୁଢ଼ି ରହୁଛି, ମୁଢ଼ି ଜାଗାରେ ବି ଦେଖେଇଦେବି। ଚାଲନ୍ତୁ ଯିବା।
You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh.
ଏ ଭଗବାନ! ମୁଢ଼ି ବି ଆଣିବା ହେଇଗଲା, ଏବେ ବାହାରିବା ଘର ଅଭିମୁଖେ। ଘରକୁ ଗଲା ପରେ ଦେଖିବା ଘରେ ଯାଇକି ଆଉ କ'ଣ କାମ ଫାମ ଅଛି। ଚାଲନ୍ତୁ ଯିବା ଘରକୁ ଡାଇରେକ୍ଟ। ଦେଖନ୍ତୁ, ବଡ଼ି କରାଯିବ, ସେଥିପାଇଁ ପାଣି କଖାରୁ ତାକୁ ଫାଡ଼ା ଯାଉଛି ବର୍ତ୍ତମାନ। ପାଣି କଖାରୁ ଫାଟି ସାରିଲା ପରେ ତାକୁ ଟିକେ ଇଏ କରାଯିବ। କ'ଣ କରାଯିବ?
କୁରାଯିବ।
ହଁ।
ପୁରା ହବ।
ପାଣି କଖାରୁ କୁରାଯିବ। କୁରାଯାଇ ସାରିକି ତାକୁ ଯେଉଁ ବିରି ଫେଣ ସହିତ ମିଶିକରି ବଡ଼ି କରାଯିବ, ବଡ଼ି। ହାଏ ଗାଏସ୍, ଦେଖନ୍ତୁ, ଏବେ ଆମ ଘରେ ବଡ଼ି ଜୋରସୋରରେ ବନା ଚାଲିଛି। ପୁରା ବଡ଼ି ପାଇଁ ପୁରା ପ୍ରୟାସ ଚାଲିଛି। ଆଉ ଏବେ ବଡ଼ି ପାଇଁ କଖାରୁ ଫାଡ଼ା ହେଲା। ଆମ ମଝିଆ ଟକା ତାକୁ ଯେଉଁ କଖାରୁ ଫାଡ଼ା ହେଇଛି, ତାକୁ ବର୍ତ୍ତମାନ ସେ କୋରାକୋରି କାମରେ ଲାଗିଯାଇଛି। ଦେଖନ୍ତୁ, ସେ କୋଉ ଭଳିଆ କରୁଛି, ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ଯେଉଁ କାମକୁ ଅଧା ଛାଡ଼ିକି ଗଲା ଲକି, ସେ କାମକୁ କମ୍ପ୍ଲିଟ୍ କରୁଛନ୍ତି ଆମ ସାନ ବାବୁ। ଦେଖନ୍ତୁ, ସାନ ନ ଦେଖିଲା କ୍ୟାମେରା ପୂର୍ବରୁ ସେ ହାଇ ଗାଇସ୍ ଆଗ କହିଦେଇଛି। ବର୍ତ୍ତମାନ ସେ ତାକୁ କୋରାକୋରିରେ ଲାଗିଯାଇଛି ପୁରା।
ଆସନ୍ତୁ ଖାଇବା ପରଟା ଆଉ କୋବି ତରକାରୀ, ମସ୍ତ ଟେଷ୍ଟ, ଲାଜବାବ।
ଲିକୁ, ତୁ କ'ଣ ଖାଉଛୁ ବେ?
ମୁଢ଼ି ମିକ୍ସଚର।
ବଡ଼ି ମିକ୍ସଚର। ଦେଖନ୍ତୁ, ପରଟା, କୋବି ତରକାରୀ, ମୁଢ଼ି ମିକ୍ସଚର।
Yeah.